ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ଆରାମସେ ରିୟାନ୍ସ ଆଜି ଟିକେ ଶୋଇପଡ଼ିଛି, ତ ବହୁତ ଦିନ ପରେ ମୁଁ ଆଜି ଆସିଛି ଆପଣମାନଙ୍କ ସହିତ ଟିକେ ଖଟି କରିବା ପାଇଁ, ଟିକେ କଥା ହେବା ପାଇଁ, କାହିଁକିନା ହେଇଗଲାଣି ଏତେ ଦିନ ମୁଁ ଆପଣମାନଙ୍କ ସହିତ କଥା ହେଇନି। ମାନେ ମନ ଖୋଲିକି ବସିକି ଯେମିତି ଆଗରୁ କଥା ହେଉଥିଲି ସେମିତି କଥା ହେଇପାରୁନି ରିୟାନ୍ସ ଯୋଗୁଁ। କେଉଁଠି ନା କେଉଁଠି କାମରେ ବ୍ୟସ୍ତ ରହୁଛି, ଖାଲି ବ୍ଲଗ୍ରେ ଏତେ ତ ବ୍ଲଗ୍ 15-20 ମିନିଟ୍ ଭିତରେ କେତେ ଆପଣମାନଙ୍କ ସହିତ ଗପିବି। ତ ଫାଇନାଲି ଆସିଗଲି। ଆଉ ଏବେ ତ ରଜ ବି ଆସିଛି, ତ ଗୋଟେ ଟପିକ୍ ମିଳିଗଲା ଆମର ସଖୀ ଖଟି କରିବା ପାଇଁ। ରଜରେ କ'ଣ କ'ଣ ସବୁ ଆପଣମାନେ ସପିଂ କଲେଣି କହିବେ। ରଜଟା ମାନେ ଓଡ଼ିଶାର ତ ଗୋଟେ ବହୁତ ବଡ଼ ପର୍ବଟା ନା। ସାବିତ୍ରୀ କହି କହି ସାବିତ୍ରୀ ସରିଗଲା। ସାବିତ୍ରୀରେ କ'ଣ ପିନ୍ଧିବି, କ'ଣ ଲଗେଇବି, କ'ଣ କେମିତି ସଜେଇ ହେବି ସେ ଚିନ୍ତା ସରିଗଲା। ଏବେ ରଜ ଆସିଗଲା। ଆଉ ରଜ ସାବିତ୍ରୀରେ ବୋଧେ ଓଡ଼ିଶାର ସବୁଠୁ ମାନେ ଯେଉଁ କପଡ଼ା ଦୋକାନ ଗୁଡ଼ାର ବେଶୀ ବେପାର ହେଉଥିବ। ତ ମୋତେ ନା କିଛି ଜଣ ଭଉଣୀ ଇନଷ୍ଟାରେ ବହୁତ ଥର ପଚାରିଛନ୍ତି କି ଅନୁ, ତୁମର ମାନେ ତୁମେ ତ ୟୁଟ୍ୟୁବ୍ କରୁଛ, ଯାହାହେଲେ ବି ତୁମର କିଛି ଖର୍ଚ୍ଚ ବାହାରି ଯାଉଥିବ ୟୁଟ୍ୟୁବ୍ରୁ, ଆମକୁ କିଛି ବାଟ ବତାଅ ଯେଉଁଟାକି ଘରେ ବସିକି କୁଆଡ଼େ ନ ଯାଇକି ଘର କାମ ସମ୍ଭାଳିବା ସହିତ ଆମେ ଘରେ ବସିକି ନିଜକୁ ସ୍ୱାବଲମ୍ବୀ କେମିତି କରିପାରିବୁ, କିଛିଟା ଛୋଟ ଅଳ୍ପ ହଉ ବହୁତ ହଉ ଯେତିକି ବି ହଉ ଆମ ହାତ ଖର୍ଚ୍ଚ ଆଟଲିଷ୍ଟ ଆମେ ଉଠେଇ ପାରିବୁ, ବଟ୍ ଘରୁ ଯେମିତି ବାହାରକୁ ଯିବାକୁ ପଡ଼ିବନି। ଗୋଟେ ଅପସନ୍ ମୁଁ ଆପଣମାନଙ୍କ ପାଇଁ କହିବି, ଆଜିକା ଡେଟ୍ରେ ନା ସବୁଠୁ ବେଶୀ ଯଦି ମାନେ ବେପାର ହେଉଥିବ ସେ ହେଉଛି କପଡ଼ା ଦୋକାନୀମାନଙ୍କର। Because ଆଜିକାଲି ଲୋକ ଆଗରୁ ଆମେ କେତେବେଳେ କେମିତି ସପିଂ କରୁଥିଲେ, ପର୍ବପର୍ବାଣୀକୁ ୱେଟ୍ କରିକି ରହୁଥିଲେ ସପିଂ କରିବା ପାଇଁ, ବଟ୍ ଏବେ ସିଚୁଏସନ୍ ଅଲଗା ହେଇଗଲାଣି। ଲୋକଙ୍କର ଡେଲି ଡେଲି ନୂଆ ଡ୍ରେସ୍ ଦରକାର, କେଉଁଠିକି ଗୋଟେ କାହା ଘରକୁ ଗଲେ ନୂଆ ଡ୍ରେସ୍ ଦରକାର, କେଉଁ ଫଙ୍କସନ୍ ହେଲା ନୂଆ ଡ୍ରେସ୍ ଦରକାର, ପର୍ବପର୍ବାଣୀକି ଆଉ ଆମେ ୱେଟ୍ କରିକି ନଥାଉଛନ୍ତି। ଆଉ ସବୁଠୁ ବେଶୀ ଭଲ ବିଜନେସ୍ କପଡ଼ା ବିଜନେସ୍ ଏଥିପାଇଁ କହିଲି, ଯେଉଁମାନେ କହିଲେ କି ଘରୁ ବାହାରିକି ନ ଯାଇକି ଘରେ ବସିକି କରିପାରିବେ, କାହିଁକିନା ମୁଁ ଏବେ ଦେଖିଛି ପର୍ସନାଲି, ମୁଁ କିଛି ଜଣଙ୍କଠୁ ସପିଂ କରେ ଯେଉଁମାନେ ଘରେ ରହିକି ଘରର ମାନେ ହୋମ୍ ମେକର୍ ହେଇକି ବି ଛୁଆ ସମ୍ଭାଳିକି ଘରର ସବୁ ଲୋକଙ୍କର କେୟାର ନେଇକି ବି ବହୁତ ବଢ଼ିଆ ବିଜନେସ୍କୁ ମାନେ ଓମେନ୍ ଏଣ୍ଟରପ୍ରିନିୟର ହେଇପାରିଛନ୍ତି। ମୋର ଜଣ ଫ୍ରେଣ୍ଡ ବିଷୟରେ ବି ମୁଁ କହିଥିଲି ଆପଣମାନଙ୍କୁ। ତ ଆପଣମାନେ ମୋତେ ବହୁତ ଥର ମୁଁ ଯେତେବେଳେ ସଜେଷ୍ଟ କଲି ପଚାରନ୍ତି କି କେଉଁଠୁ ଆମେ କେମିତି ଷ୍ଟାର୍ଟ କରିବୁ କପଡ଼ା ବିଜନେସ୍, କେମିତି କ'ଣ ଆମକୁ କିଛି ସଜେଷ୍ଟ କର। ଫାର୍ଷ୍ଟ ତ ମୁଁ ବହୁତ ଦିନ ତଳେ ଆପଣମାନଙ୍କ ସହିତ ସେୟାର କରିଥିଲି ଆଜମେରା ଫ୍ୟାସନ୍ ବିଷୟରେ, ଆଉ ମୁଁ ଯାଇ ବି ଥିଲି ଆଜମେରା ଫ୍ୟାସନ୍। ଆପଣମାନେ ସେ ଭିଡ଼ିଓ ଦେଖିପାରିବେ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି। ଡିଟେଲରେ ପୁରା ମାନେ ଆଜମେରା ଫ୍ୟାସନ୍ ମୁଁ ବୁଲିକି ଆସିଥିଲି। ଆଜମେରା ଫ୍ୟାସନ୍ ବିଷୟରେ ମୁଁ ଆପଣମାନଙ୍କୁ କିଛିଟା ସେୟାର କରିଦେଉଛି, କାହିଁକିନା ମୋତେ ପର୍ସନାଲି ଆଜମେରା ଫ୍ୟାସନ୍ ଭଲ ଲାଗିଲା ମୁଁ ଯେତେବେଳେ ଯାଇଥିଲି ବୁଲିବାକୁ। ପ୍ରଥମତଃ ଆଜମେରା ଫ୍ୟାସନ୍ କେଉଁଠି ଅଛି? ଆଜମେରା ଫ୍ୟାସନ୍ ସୁରତରେ ଅଛି। ଆଉ ଆପଣମାନେ ଜାଣିଥିବେ ମାନେ ସୁରତଟା ସବୁଠୁ ଆଫୋର୍ଡେବୁଲ୍ ରେଞ୍ଜରେ ସବୁ ଜିନିଷ ମିଳିବାରେ ସ୍ପେଶାଲି କପଡ଼ା ବିଜନେସ୍ ପାଇଁ ସୁରତ ବହୁତ ଫେମସ୍। ଆମର ଓଡ଼ିଆରୁ ବି ବହୁତ ଲୋକ ଯାଇକି ସୁରତରେ ରହିକି ମାନେ ସେ କପଡ଼ା ବିଜନେସ୍ରେ କାମ କରନ୍ତି। ମୋର ପର୍ସନାଲି ମୋ ବଡ଼ ବାପା ଜଣେ ଅଛନ୍ତି, ବଡ଼ ବାପାଙ୍କ ପୁଅ ଯାଇକି ସୁରତରେ ରହିକି ମାନେ ଏସବୁ କପଡ଼ା ବିଜନେସ୍ କରନ୍ତି, ଆଉ ବହୁତ କମ୍ ଦାମରେ ସେ ଶାଢ଼ୀ ଫାଢ଼ୀ ପାର୍ଟି ୱେର୍ ଡ୍ରେସ୍ ଯାକ ସବୁ ଆଣନ୍ତି ସେଠୁ। ତ ଆଜମେରା ଫ୍ୟାସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, କଣ୍ଟାକ୍ଟ ଡିଟେଲଟା ମୁଁ ସ୍କ୍ରିନ୍ରେ ଦେଇଛି। ଯାହା ବି ମୁଁ କହିବି, ଯଦି ଫିର୍ ବି ଆପଣଙ୍କୁ କିଛି ଡାଉଟ୍ ରହିବ ସେ କଣ୍ଟାକ୍ଟ ଡିଟେଲରେ ଆପଣ କଲ୍ କରିକି ବୁଝିପାରିବେ। ସ୍ପେଶାଲି ଆଜମେରା ଫ୍ୟାସନ୍ ବିଷୟରେ ମୁଁ କାହିଁକି କହୁଛି ନା, ଆଜମେରା ଫ୍ୟାସନ୍ ମୁଁ ଯାଇଛି, ଦେଖିଛି, ଜାଣିଛି, ଆଉ ସେଇଠି ବହୁତ ସାରା ଲୋକ ବି ସେଇଠୁ ନେଇକି ବିଜନେସ୍ ଷ୍ଟାର୍ଟ କରିଛନ୍ତି। ଆପଣ ଛୋଟରୁ ଷ୍ଟାର୍ଟ କରନ୍ତୁ। ଆଜମେରା ଫ୍ୟାସନ୍ରେ ଆପଣଙ୍କୁ ଭେରାଇଟି ରେଞ୍ଜ ଅଫ୍ ଜିନିଷ ମିଳିବ, ଯେମିତି ହେଇଗଲା ଆପଣଙ୍କୁ କପଡ଼ା ପିସ୍ ହେଇଗଲା, ଶାଢ଼ୀ ହେଇଗଲା, ଡ୍ରେସ୍ ହେଇଗଲା, ନାଇଟ୍ ସୁଟ୍ସ ହେଇଗଲା, men's wear, women's wear, kids wear, ସବୁ ଜିନିଷ, ବ୍ରାଇଡ଼ାଲ୍ କଲେକ୍ସନ୍ ସବୁ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଆଉ ସେମାନେ ତାକୁ କ୍ୟାଟାଗୋରୀ ୱାଇଜ୍ ଅଲଗା ଅଲଗା କରିକି ରଖିଛନ୍ତି ତାଙ୍କର ଗୋଡାଉନରେ। ତାଙ୍କ ଗୋଡାଉନଟା ସୁରତରେ ଅଛି, ଆଉ ସୁରତର କେଉଁ ଭିତରିଆ ଜାଗାରେ ନାହିଁ ଯେ ଆପଣଙ୍କୁ ଯିବାକୁ ପ୍ରୋବ୍ଲେମ୍ ହେବ। ସେଇଟା ପୁରା ପଏଣ୍ଟ ଜାଗାରେ ଯେଉଁଠି କପଡ଼ା ବିଜନେସ୍ ସବୁ ହୁଏ ନା, ଷ୍ଟେସନରୁ ବହୁତ ପାଖରେ ହିଁ ଅଛି ତାଙ୍କର। ଆପଣ ଆରାମସେ ଟ୍ରେନ୍ରେ ବି ଯାଇପାରିବେ, ନହେଲେ ଫ୍ଲାଇଟ୍ରେ ବି ଅପସନ୍ ରହୁଛି। ଓଡ଼ିଶା କଥା ଯେହେତୁ ମୁଁ କହୁଛି, ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ, ଭୁବନେଶ୍ୱର ହେଇଥିଲେ ତ ଆପଣ ଫ୍ଲାଇଟ୍ରେ ବି ଯାଇପାରିବେ, ଆରାମରେ ଯାଇକି ପହଞ୍ଚି ପାରିବେ। ଆଉ ଫ୍ଲାଇଟ୍ରୁ ଆପଣ ଅଟୋ କିମ୍ବା କ୍ୟାବ୍ କରିକି ବି ଯାଇପାରିବେ ତାଙ୍କ ପାଖକୁ। ବଟ୍ ଯଦି ଓଡ଼ିଶାର ଅନ୍ୟ କୌଣସି ଗାଁ ଫାଁରୁ ଆସୁଛନ୍ତି, ମୁଁ କହିବି ବେଟର୍ ହେବ ଟ୍ରେନ୍ ଅପସନ୍। ଟ୍ରେନ୍ରେ ଆପଣ ଯିବେ, ସୁରତର ଷ୍ଟେସନ୍ ଅଛି, ସେଇଠି ଓହ୍ଲେଇବେ, ଆଉ ପାଖରେ ହିଁ ଆପଣଙ୍କୁ ଆଜମେରା ଫ୍ୟାସନ୍ ମିଳିଯିବ। ଆଉ କେଉଁଠି ରହିବେ କହିବାକୁ ଗଲେ ହୋଟେଲର ବହୁତ ସୁବିଧା ଅଛି ସେଇଠି ପାଖାପାଖି। ଆଉ ଯଦି ଆପଣଙ୍କୁ ହୋଟେଲର ନଲେଜ୍ ବି ନାହିଁ, ସେମାନେ ଆପଣଙ୍କୁ ହେଲ୍ପ କରିବେ। ସେଇଠି ଆପଣଙ୍କୁ ବହୁତ ମାନେ ସେମାନେ ବହୁତ ଆକ୍ଚୁଆଲି ଫ୍ରେଣ୍ଡଲି ସବୁ ଜିନିଷ ବୁଝେଇବାରେ। ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ର ସବୁ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ଯଦି ଆପଣ ଭାବୁଛନ୍ତି ମୁଁ ଓଡ଼ିଆ କହିବି, ସେ ହିନ୍ଦୀ କହୁଥିବେ, ମୁଁ ଠିକ୍ସେ ବୁଝିପାରିବି।
ପାରିବେନି, ତାଙ୍କ ସହିତ ଭଲସେ ଇଣ୍ଟରାକ୍ସନ୍ ହେଇପାରିବନି, ଦେନ୍ ଆପଣ ରଙ୍ଗ।
Nyanyi Odia 2.1.
ତାଙ୍କ ପାଖରେ ଓଡ଼ିଆର ବି ଏକ୍ଜିକ୍ୟୁଟିଭ୍ ଅଛନ୍ତି। ଆପଣ ଯେକୌଣସି ଲାଙ୍ଗୁଏଜ୍ ଖୋଜିବେ, ସମସ୍ତଙ୍କର ଏକ୍ଜିକ୍ୟୁଟିଭ୍ ଅଛନ୍ତି। ସିଏ ଆପଣଙ୍କୁ ଦେଖେଇକି ବୁଲେଇବେ ଗୋଡାଉନରେ କେଉଁଠି କ'ଣ ଅଛି, କେତେ ପ୍ରାଇସ୍ରେ ଅଛି, ଆପଣ କେମିତି ନୂଆ ବିଜନେସ୍ ଷ୍ଟାର୍ଟ କରିପାରିବେ, କେମିତି ତାକୁ ଆଗକୁ ନେଇପାରିବେ, କେଉଁଥିରୁ ଆପଣ ଷ୍ଟାର୍ଟ କଲେ ବେଟର୍ ହେବ, ସେ ଏଭ୍ରିଥିଙ୍ଗ ଆପଣଙ୍କ ସହିତ ମାନେ କଥା ହେବେ, ଆପଣ ଷ୍ଟାର୍ଟ କରିପାରିବେ। ଆଉ ହୋଟେଲ ସେ ଆଖପାଖରେ ହିଁ ଆପଣଙ୍କୁ ବହୁତ କମ୍ ପ୍ରାଇସ୍ର ହୋଟେଲରେ ମିଳିଛି। ଯେମିତି କହିଲି ସୁରତରେ ନା, ମୁଁ ଯେଉଁ ଯାଇଥିଲି ସୁରତରେ, ଆପଣମାନେ ଦେଖିଥିବେ, ମୋର ମାନେ ଖୁଡ଼ି ଶାଶୁ ଘର ବି ସେଇଠି ଅଛି। ତ ସେଇଠି ଦେଖିଥିଲି, ସେଇଠି ଭେଜିଟେବୁଲରୁ ଆରମ୍ଭ କରି ଏଭ୍ରିଥିଙ୍ଗ ବହୁତ କମ୍ ରେଟ୍ରେ ମିଳେ। ତ ମାନେ ଆଉ ହୋଟେଲ ରେଟ୍ ବି ବହୁତ ଆଫୋର୍ଡେବୁଲ୍, ମୁଁ ଯେତିକି ବୁଝିଥିଲି ଯେତେବେଳେ ଯାଇଥିଲି। ଆଣ୍ଡ ମୁଁ ଯେଉଁ ଯାଇଥିଲି ନା ଆଜମେରା ଫ୍ୟାସନ୍କୁ, ଦେଖିଥିବେ ମୁଁ କିଛିଟା କଲେକ୍ସନ୍ ସେୟାର କରିଥିଲି ଶାଢ଼ୀ ଫାଢ଼ୀ ଏସବୁର। ମୁଁ ତ କିଛିଟା କଲେକ୍ସନ୍ କରିଥିଲି। ତାଙ୍କ ପାଖରେ ୱାଇଡ଼ ରେଞ୍ଜ ଅଫ୍ କଲେକ୍ସନ୍ ଅଛି ଆଉ ସବୁଯାକ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ସ୍ପେଶାଲି ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ। ସେମାନେ ବଲ୍କରେ ଆଣିବେ ଆଉ ବିଜନେସ୍ କରିବେ, ଆପଣଙ୍କର ମାର୍ଜିନ୍ ବି ବହୁତ ବଢ଼ିଆ ରହିବ, ଆପଣ କିଛିଟା ଇନକମ୍ ତା ଦେହରୁ କରିପାରିବେ। ଆଉ ଏଗୁଡ଼ାକ କରିବା ପାଇଁ ଆପଣଙ୍କୁ ଯଦି ଫିର୍ ବି ଡାଉଟ୍ ହେଉଛି, ମୁଁ କେମିତି ଷ୍ଟାର୍ଟ କରିବି ଏ ବିଜନେସ୍, କାହାକୁ ବିକ୍ରି କରିବି ଫାର୍ଷ୍ଟ, କି ସପ୍ ଖୋଲିବି ନା ଘରେ ବସିକି କରିବି? ଘରେ ବସିକି କଲେ ତ ଆଜିକାଲି ଜାଣିଥିବେ, କ୍ୟାଟଲଗ୍ ସେୟାର କରୁଛନ୍ତି ଫେସବୁକ୍, ଇନଷ୍ଟାରେ ସବୁ। କ୍ୟାଟଲଗ୍ ଦେଖିକି କଷ୍ଟମର୍ ଆପଣଙ୍କୁ ଆପ୍ରୋଚ୍ କରିବେ, ଆପଣ ପ୍ରାଇସ୍ କହିବେ ଆଉ ଆପଣ ତାଙ୍କୁ ହୋମ୍ ଡେଲିଭରି କରିପାରିବେ। ଯଦି ଅଲଗା କିଛି ଭାବୁଛନ୍ତି ସପ୍ ବନେଇକି, ତାହେଲେ ସପ୍ ବି କେମିତି ବନେଇ ପାରିବେ, କ'ଣ ପ୍ରଡ଼କ୍ଟ ଆଣିକି ଆପଣ କେମିତି ଷ୍ଟାର୍ଟ କରିବେ, ସେଥିରେ ବି ଆପଣଙ୍କୁ ଆଜମେରା ଫ୍ୟାସନ୍ ହେଲ୍ପ କରିବ। ତ ଆଜମେରା ଫ୍ୟାସନ୍କୁ ଆପଣ ଯଦି ଯିବାକୁ ଚାହୁଁଛନ୍ତି, ତ କହିଲି ଯେମିତିକି ଆପଣ ଟ୍ରେନ୍ରେ ବି ଯାଇପାରିବେ, ଫ୍ଲାଇଟ୍ରେ ବି ଯାଇପାରିବେ। ଯାଇକି ସେଠି ରହିକି ଆଜମେରା ଫ୍ୟାସନ୍ ବୁଲିକି ଆପଣ କେମିତି କ'ଣ ଷ୍ଟାର୍ଟ କରିବେ, ତାଙ୍କ ସହିତ ଡିଟେଲରେ କଥା ହେଇକି ଆପଣ କ'ଣ ଆଣିବେ ସେଠୁ ଡିସାଇଡ଼୍ କରିକି ଆଣିକି ବିଜନେସ୍ ଷ୍ଟାର୍ଟ କରିପାରିବେ। ନା ତ ଯଦି ଆପଣ ନ ବି ଯାଉଛନ୍ତି, ତାହେଲେ କଣ୍ଟାକ୍ଟ ଡିଟେଲ୍ସ ଯେଉଁ ଦେଇଛି ସେଠି କଲ୍ କରନ୍ତୁ। ଆପଣ କହିବେ ଖାଲି ମୋତେ ଓଡ଼ିଆ, ମୁଁ ଓଡ଼ିଆ ବୁଝୁଛି, ମୋତେ ଓଡ଼ିଆ ଏକ୍ଜିକ୍ୟୁଟିଭ୍ ଦରକାର। ତ ସେମାନେ ଓଡ଼ିଆ ଲୋକଙ୍କ ସହିତ ଆପଣଙ୍କୁ କଥା କରେଇଦେବେ। ତ ଇଜିଲି ଆପଣ ବୁଝିପାରିବେ କି ହଁ, ମୋତେ କେମିତି ବିଜନେସ୍ ଷ୍ଟାର୍ଟ କରିବାର ଅଛି। କିଛିଟା ନଲେଜ୍ ସେ ଆପଣଙ୍କୁ ଦେବେ। ତ ଏମିତି ହେଲେ ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଘରୁ ବାହାରିବାକୁ ଚାହୁଁନାହାନ୍ତି, ଘରେ ବସିକି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଉ ଯେମିତିକି କହିଲି, ଆଜିକା ଡେଟ୍ରେ କପଡ଼ା ବିଜନେସ୍ ବହୁତ ମାନେ ବହୁତ ହି ଅଧିକା ଲାଭ ଆପଣ ନେଇପାରିବେ କପଡ଼ା ବିଜନେସ୍ରୁ। ଆଉ ଆଜମେରା ଫ୍ୟାସନ୍ ତ ଆପଣଙ୍କୁ ବହୁତ କମ୍ ରେଟ୍ରେ ମାନେ ପ୍ରଡ଼କ୍ଟ ସବୁ ଦେଉଛି, ଆପଣ ବଲ୍କରେ ଆଣିକି ବିକ୍ରି କରିପାରିବେ। ତ ଏସବୁ ଜିନିଷ ଆପଣ କରିପାରିବେ। ତ ଯେଉଁମାନେ ବି ବିଜନେସ୍ କରିବାକୁ ଷ୍ଟାର୍ଟ କରିବାକୁ ଭାବିଛନ୍ତି ବଟ୍ ଡାଉଟ୍ରେ ଅଛନ୍ତି, କଣ୍ଟାକ୍ଟ ଡିଟେଲରୁ କଲ୍ କରନ୍ତୁ, ନହେଲେ ଆପଣ ଡାଇରେକ୍ଟ ଯାଇକି ଆଜମେରା ଫ୍ୟାସନ୍ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ ବି ଡିଟେଲ୍ ଦେଇଦେଇଛି। ତ ଆପଣ କିଛି ବି ଡାଉଟ୍ ହେଲେ ଆପଣ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, କଣ୍ଟାକ୍ଟ ଡିଟେଲରେ କଲ୍ କରିକି ବୁଝି ନିଅନ୍ତୁ। ଆଉ ମୁଁ ତ କହିବି, ଯଦି ଘରେ ବସିକି ଆପଣ କିଛି କରିପାରୁଛନ୍ତି, ଆଟଲିଷ୍ଟ ନିଜ ହାତ ଖର୍ଚ୍ଚ ପାଇଁ ବି କିଛି କରିବାକୁ ଚାହୁଁଛନ୍ତି, ଦେନ୍ ଓଭିୟସଲି ଆପଣ କରିବା ଷ୍ଟାର୍ଟ କରନ୍ତୁ। ଆଉ କପଡ଼ା ବିଜନେସ୍ ଘରେ ବସିକି ବି ଆଜିକାଲି ବହୁତ ମାନେ ମୋର ସ୍ପେଶାଲି ମୋର ନିଜର କିଛି ଜଣ ଫ୍ରେଣ୍ଡ ଘରେ ବସିକି ଛୋଟରୁ ଷ୍ଟାର୍ଟ କରିଥିଲେ, ଏବେ ସେ ବହୁତ ବଡ଼ ବଡ଼ ଏଣ୍ଟରପ୍ରିନିୟର ହେଇସାରିଲେଣି। ଆଉ ବହୁତ ବଢ଼ିଆ ବଢ଼ିଆ ମାନେ ବଡ଼ ବଡ଼ ଯେଉଁ ଏଣ୍ଟରପ୍ରିନିୟର ମାନଙ୍କର ଯେଉଁ ମିଟିଂ ସବୁ ହୁଏ ନା, ସେମାନେ ସବୁ ମାନେ ଆଟେଣ୍ଡ କରୁଛନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଯାଆନ୍ତୁ। ଆଉ ଆମର ତ ଓଡ଼ିଶାରେ ଜାଣିଥିବେ, 12 ମାସରେ 13 ପର୍ବ, ଆଉ ପର୍ବ ନେଇକି କେତେ କ'ଣ ଲୋକମାନେ କିଣାକିଣି କରନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ହେବ। ଯେଉଁମାନେ ବି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅଲ୍ the best. ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ବସ୍ ଷ୍ଟାର୍ଟିଂରେ କିଛିଟା ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ନା ତ ଇଜିଲି ଆପଣ ଘରେ ବସିକି ବି କିଛିଟା କରିପାରିବେ। ଆଉ ଯେଉଁମାନଙ୍କୁ ବି ଡିଟେଲ୍ ଦରକାର ଆଜମେରା ଫ୍ୟାସନ୍ ବିଷୟରେ ବା କେମିତି ଯିବେ, କେମିତି କ'ଣ ରହିବେ, ମୁଁ କହିସାରିଲା ପରେ ଏନି ଡାଉଟ୍ ଯଦି ଅଛି, ତାହେଲେ ଆପଣ କଣ୍ଟାକ୍ଟ ଡିଟେଲ୍ କରିପାରିବେ। ଆଉ ବାକି ରହିଲା ଆଜମେରା ଫ୍ୟାସନ୍କୁ ଯେତେବେଳେ ଆପଣ ଯିବେ ନା, ଆଜମେରା ଫ୍ୟାସନ୍ଟା ଯେମିତି କହିଲି ଷ୍ଟେସନ୍ ପାଖରେ ପୁରା ଅଛି। ସେଠି ପୁରା ବହୁତ ସାରା କପଡ଼ାର ଗୋଡାଉନ୍ ଅଛି। ସେଠିକି ଯିବେ ଆପଣ, ସେଠି ସିକ୍ୟୁରିଟି ଗାର୍ଡ଼ ଥିବ, ତାକୁ ପଚାରିବେ କି ମୁଁ ଆଜମେରା ଫ୍ୟାସନ୍ ଯିବି। ସେଠି ଲିଫ୍ଟ ଲାଗିଛି, ତ ଲିଫ୍ଟରେ ଗେଟ୍ ନମ୍ବର 3ରେ ଆପଣ ଯିବେ। ଗେଟ୍ ନମ୍ବର 3ରେ ଗଲା ପରେ ଲିଫ୍ଟ ନମ୍ବର 15 ସାୟଦ ଅଛି, ଏମିତି କିଛି। ତ ସେଇଠି ସିକ୍ୟୁରିଟି ଗାର୍ଡ଼ ହିଁ ଆପଣଙ୍କୁ କହିଦେବ କି ଏଇ ଲିଫ୍ଟରେ ଗଲେ ଆପଣ ଆଜମେରା ଫ୍ୟାସନ୍ ପହଞ୍ଚି ପାରିବେ। ତ ସେ ନେଇକି ଆପଣଙ୍କୁ ସେ ଲିଫ୍ଟ ପାଖରେ ଛାଡ଼ିଦେବ। ତ ଆପଣ ଯାଇକି ଡାଇରେକ୍ଟ ପହଞ୍ଚିବେ ଆଜମେରା ଫ୍ୟାସନ୍ରେ। ଆଜମେରା ଫ୍ୟାସନ୍କୁ ଯେତେବେଳେ ଯିବେ, ତାଙ୍କର ଷ୍ଟାର୍ଟିଂରେ ହିଁ ଅଛି ରିସେପସନ୍। ତ ରିସେପସନ୍ରେ ସେଠି ଆପଣଙ୍କୁ ଆସିଷ୍ଟ କରିବା ପାଇଁ କିଛି ଜଣ ତାଙ୍କର ମେମ୍ବର ଥାଉଛନ୍ତି, ଏକ୍ଜିକ୍ୟୁଟିଭ୍। ତ ଆପଣ କହିବେ କି ମୁଁ ଏମିତି ବିଜନେସ୍ କରିବାକୁ ଆସିଛି, କେମିତି କ'ଣ କରିବି କ'ଣ ନାହିଁ, ମୋତେ ଟିକେ ଦେଖାନ୍ତୁ କ'ଣ କ'ଣ ଆଭେଲେବୁଲ୍ ରହୁଛି, ଆପଣ ବିଜନେସ୍ କରିବାକୁ ଗଲେ କେମିତି କ'ଣ ଆପଣ ଦେଉଛନ୍ତି କିଛି ଇନଫର୍ମେସନ୍। ତ ଡିଟେଲରେ ଆପଣଙ୍କୁ କଥା ହେଲେ ସେ ଆପଣଙ୍କୁ ଗୋଟେ ଏକ୍ଜିକ୍ୟୁଟିଭ୍ ପ୍ରୋଭାଇଡ଼ କରିବେ ଆପଣଙ୍କ ଲାଙ୍ଗୁଏଜ୍ର, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍। ତ ସେ ଏକ୍ଜିକ୍ୟୁଟିଭ୍ ଆପଣଙ୍କୁ ନେଇକି ଯିବେ, ଆପଣଙ୍କୁ ଗୋଡାଉନ୍ ଭିଜିଟ୍ କରାଇବେ, ଏଇଠି ଏଇଆ ମିଳୁଛି, ଆର ପ୍ରାଇସ୍ ଏମିତି ରହୁଛି, ଆପଣ ଏଇଟା ଏମିତି ନେଲେ ଏମିତି କରିପାରିବେ।
ସବୁକିଛି ଆପଣଙ୍କୁ ସେୟାର କରିବି। ମୁଁ ଯେମିତି ଯାଇଥିଲି, ମୋର ଯାହା ଏକ୍ସପିରିଏନ୍ସ ସେଇଟା ସେୟାର କରୁଛି। ଆଉ ମୁଁ ଯେତିକି ଦେଖିଥିଲି ନା, ସେଠି କଟନ୍ ଶାଢ଼ୀ, ଆପଣଙ୍କର ଆମର ଓଡ଼ିଶାରେ ବେଶୀ କ'ଣ କଟନ୍ ଶାଢ଼ୀ ଚାଲେ। କଟନ୍ ଶାଢ଼ୀ, ସିଫନ୍ ଶାଢ଼ୀ, ଡେଲିୱେର୍ ଶାଢ଼ୀ, ଆପଣଙ୍କର ବ୍ରାଇଡ଼ାଲ୍ ଶାଢ଼ୀ, ଲେହେଙ୍ଗା, କିଡ଼୍ସ ୱେର୍ ହେଇଗଲା, ଆମର ଡ୍ରେସ୍ ପିସ୍ ହେଇଗଲା, କୁର୍ତ୍ତି ସେଟ୍ସ ହେଇଗଲା, ଆଉ ବହୁତ ସାରା କଲେକ୍ସନ୍। ଇଭେନ୍ ପୁଅମାନଙ୍କର ଟି ସାର୍ଟ, ପୁଅମାନଙ୍କ ସାର୍ଟ ପ୍ୟାଣ୍ଟ, ବହୁତ ସାରା କଲେକ୍ସନ୍ ଅଛି। ଆପଣ ଗୋଟେ ଦିନରେ କଭର୍ କରିପାରିବେନି ଏତେ ସାରା କଲେକ୍ସନ୍। ବଟ୍ ଯଦି ଆପଣ ବିଜନେସ୍ କରିବେ ତ ଆପଣଙ୍କ ପାଇଁ ବଲ୍କରେ ବହୁତ ସାରା ଅପସନ୍ସ ରହୁଛି। ମୁଁ ଅଲଗା କିଛି ରିଜନ୍ ପାଇଁ ଯାଇଥିଲି, ତ ମୁଁ ସେତେଟା ପ୍ରଡ଼କ୍ଟ ଆଣିନଥିଲି। କିଛିଟା ମୋ ପାଇଁ ନେଇକି ଆସିଥିଲି, ଯେଉଁଟାକି ମୋର ବହୁତ ୟୁଜ୍ ଆସିଲା ଆଉ କ୍ୱାଲିଟି ବି ବହୁତ ଭଲ ଥିଲା। ତ ନର୍ମାଲି ବହୁତ ଇଜି, ଆପଣ ଘରେ ବସିକି ବିଜନେସ୍ ଷ୍ଟାର୍ଟ କରିପାରିବେ। ତ କଣ୍ଟାକ୍ଟ ଡିଟେଲ୍ ଦେଇଛି, ଆଉ ଯଦି କିଛି ବି ଡାଉଟ୍ ଅଛି, ପଚାରିବାର ଅଛି, ଦେନ୍ ଏ କଣ୍ଟାକ୍ଟକୁ କଲ୍ କରନ୍ତୁ, ବୁଝନ୍ତୁ। ଆଉ ପାରୁଛନ୍ତି ଯଦି, ମୁଁ କହିବି ବେଟର୍ ହେବ ଆଜମେରା ଫ୍ୟାସନ୍ ଥରେ ଯାଆନ୍ତୁ ବାଇ ଟ୍ରେନ୍, ଯାଇକିନା ହୋଟେଲରେ ଗୋଟେ ଦିନ ରୁହନ୍ତୁ, ରହିକି ଆଜମେରା ଫ୍ୟାସନ୍କୁ ଯାଆନ୍ତୁ, ଡାଇରେକ୍ଟ ତାଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତୁ, ତାଙ୍କର ସବୁ କଲେକ୍ସନ୍ ଆପଣ ଦେଖନ୍ତୁ। ତାପରେ ମାଇଣ୍ଡ ସେଟ୍ କରିକି ଆପଣ କ'ଣ କରିବେ ବିଜନେସ୍, କେମିତି କେଉଁଠୁ ଷ୍ଟାର୍ଟ କରିବେ, ପ୍ରଡ଼କ୍ଟ କ'ଣ ରଖିବେ, ସବୁକିଛି ଆପଣଙ୍କୁ ନଲେଜ୍ ଆସିଯିବ ଆଉ ଆପଣ ବି କନଫିଡେଣ୍ଟ ହେଇଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ରଜ ପାଇଁ ସମସ୍ତେ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ଜଣେଇବେ କମେଣ୍ଟରେ, ଠିକ୍ ଅଛି? ବାଏ।